ଆର୍ଥିକ ସଙ୍କଟରେ ଛନ୍ଦି ହୋଇଛି ଆମାଜନ। ଭାରତରେ ଫୁଡ୍ ଡେଲିଭରି ସେବା କରିବ ବନ୍ଦ। ପୂର୍ବରୁ ଅନଲାଇନ୍ ଶିକ୍ଷା ସେବା କରିଛି ବନ୍ଦ। ଦିନକୁ ଦିନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଆମାଜନ। ନିଜର ଖର୍ଚ୍ଚ ନିୟନ୍ତ୍ରଣ ପାଇଁ କେତେବେଳେ କର୍ମଚାରୀଙ୍କର ଛଟେଇ କରୁଛି ତ ଆଉ କେତେବେଳେ ଅଫରଗୁଡ଼ିକୁ ହଟେଇ ଦେଇଛି। ଏବେ କମ୍ପାନୀ ଫୁଡ୍ ଡେଲିଭରି ବନ୍ଦ କରିବାକୁ ଯାଉଛି। ଭାରତରେ ଆମାଜନ ଏହାର ଫୁଡ୍ ଡେଲିଭରି ସେବାକୁ ଆସନ୍ତା ମାସ 29 ତାରିଖରୁ ବନ୍ଦ କରିବ। ଅନଲାଇନ୍ ଶିକ୍ଷା ସେବା ବନ୍ଦ ଘୋଷଣା ପରେ କମ୍ପାନୀ ଅନଲାଇନ୍ ଖାଦ୍ୟ ପ୍ରଦାନ ସେବାକୁ ମଧ୍ୟ ବନ୍ଦ କରିବ ବୋଲି ଘୋଷଣା କରିଛି। କମ୍ପାନୀ ଏହାର ରେଷ୍ଟୁରାଣ୍ଟ ସହଯୋଗୀମାନଙ୍କୁ ଏନେଇ ଇମେଲ୍ ଜରିଆରେ ସୂଚନା ଦେଇଛି। ଅର୍ଥାତ୍ ଡିସେମ୍ବର 29 ପରେ ଗ୍ରାହକମାନେ ଆଉ ଆମାଜନ ଫୁଡ୍ ଜରିଆରେ ଖାଦ୍ୟ ଅର୍ଡର କରିପାରିବେ ନାହିଁ। କିନ୍ତୁ ଡିସେମ୍ବର 29 ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟଗୁଡ଼ିକ ଅର୍ଡର ଗ୍ରହଣ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ 2020 ମେ ମାସରେ କମ୍ପାନୀ ବେଙ୍ଗାଲୁରୁରେ ପ୍ରଥମେ ଏହି ସେବା ଆରମ୍ଭ କରିଥିଲା। ପରେ ଏହାକୁ ଦେଶର ଅନ୍ୟ କେତେକ ସହରକୁ ସମ୍ପ୍ରସାରିତ କରିଥିଲା। ଗତ ଗୁରୁବାର କମ୍ପାନୀ ଏହାର ଅନଲାଇନ୍ ପ୍ଲାଟଫର୍ମ ଆମାଜନ ଏକାଡେମୀ ବନ୍ଦ ନେଇ ଘୋଷଣା କରିଥିଲା। ଉକ୍ତ ପ୍ଲାଟଫର୍ମ ଜରିଆରେ ପିଲାମାନେ ବିଭିନ୍ନ ପ୍ରକାରର ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ଶିକ୍ଷାଲାଭ କରୁଥିଲେ। ତେବେ 2023 ଅଗଷ୍ଟରୁ କମ୍ପାନୀ ପର୍ଯ୍ୟାୟକ୍ରମେ ଏହାକୁ ବନ୍ଦ କରିବ। ଏସବୁ ସତ୍ତ୍ୱେ କମ୍ପାନୀ ଭାରତ ବଜାରକୁ ନେଇ ପ୍ରତିଶ୍ରୁତିବଦ୍ଧ ରହିଛି। Grocery, smartphone, consumer electronics, fashion and beauty ଏବଂ B2B ବ୍ୟବସାୟ ଜାରି ରଖିବ ବୋଲି କହିଛି। ଭାରତରେ କମ୍ପାନୀ ଗତ 8 ବର୍ଷ ମଧ୍ୟରେ 6.5 ବିଲିୟନ ଡଲାର ନିବେଶ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତରେ ଆମାଜନ ଏକ ଲାଭଦାୟକ କମ୍ପାନୀରେ ପରିଣତ ହୋଇପାରିନାହିଁ। Bureau report, rising Odisha.